19 ଦିନରେ ପହଞ୍ଚିଛି ସାରୁଅ ଷ୍ଟୁଡିଓ ସମ୍ମୁଖରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି, 15,000 ଟଙ୍କା ଦରମା ଭଳି 5ଟି ଦାବିରେ ଆନ୍ଦୋଳନ ଚାଲିଛି। ଠିକା କର୍ମଚାରୀଙ୍କୁ ମିଳିପାରୁନି ନ୍ୟାୟ। ହଠାତ୍ ଓଟିଭି କର୍ତ୍ତୃପକ୍ଷ କାମରୁ କାଢ଼ିଦେବାରୁ ଦୀର୍ଘ ଦିନ ହେଲା କର୍ମଚାରୀଙ୍କ ପେଟରେ ପଡ଼ିଛି ଓଦାକନା। ଏଥିପ୍ରତି କାହାର ବି ନିଘା ନାହିଁ। ପୂର୍ବରୁ ଦୁଇଥର ପରି ଗତକାଲି ମଧ୍ୟ ନିରାଶ ହୋଇଥିଲେ ଆନ୍ଦୋଳନରତ କର୍ମଚାରୀ। ଗତ 10 ତାରିଖ ତୃତୀୟ ଥର ପାଇଁ ଲେବର କମିଶନର ମିଳିତ ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ। ଏନେଇ ଗତକାଲି କମିଶନରଙ୍କ ନିକଟରେ ଓଟିଭି କର୍ତ୍ତୃପକ୍ଷଙ୍କ ସହ ଆନ୍ଦୋଳନରତ ଠିକା କର୍ମଚାରୀ ହାଜର ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନାରେ ମଧ୍ୟସ୍ଥତା କରିଥିଲେ ଡିଭିଜନାଲ ଲେବର କମିଶନର। ଠିକା କର୍ମଚାରୀଙ୍କ ପକ୍ଷରୁ 4 ଜଣ ଏବଂ ଓଟିଭି ପକ୍ଷରୁ ଏଚ୍ଆର୍ ମୁଖ୍ୟ ପାର୍ଥନନ୍ଦୀଙ୍କ ସହ 2 ଜଣ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ଶ୍ରମିକଙ୍କ ଉପସ୍ଥାନ ଏବଂ ମଜୁରୀ ସମ୍ପର୍କିତ ମଷ୍ଟର ରୋଲ୍ ଆଣିବାକୁ କୁହାଯାଇଥିଲେ ମଧ୍ୟ ଓଟିଭି ପ୍ରତିନିଧି କୌଣସି ନଥିପତ୍ର ସାଙ୍ଗରେ ନେଇନଥିଲେ। ଫଳରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏଥିରେ ବିରକ୍ତ ହୋଇ ପୁଣି ଆସନ୍ତା 26 ତାରିଖରେ ଅନ୍ତିମ ତଥା ଶେଷ ସୁଯୋଗ ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ଘଟଣାରେ ପୂର୍ବରୁ ରାଜ୍ୟପାଳଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ି ସ୍ମାରକପତ୍ର ପ୍ରଦାନ କରିଛନ୍ତି ଠିକା କର୍ମଚାରୀ। ହେଲେ ଏହି କର୍ମଚାରୀଙ୍କୁ କେବେ ମିଳିବ ନ୍ୟାୟ, କେବେ ପାଇବେ ନିଜର ହକ୍, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ମହଲର ପ୍ରତିକ୍ରିୟା।
କୌଣସି ବି କରପସନକୁ ତ ନିନ୍ଦା ଆମେ କରୁ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ବର୍ତ୍ତମାନ ତ ଆମେ ମଧ୍ୟ ମିଡ଼ିଆରୁ ଜାଣିପାରୁଛୁ, ଦେଖିବା ପାଉଛୁ ଯେ କି ସେଟା ସାରୁଆରେ ଗୋଟେ ଜମି ଦୁର୍ନୀତି ହେଇଛି ବୋଲିକି, କିନ୍ତୁ ସେଟା ତଦନ୍ତ ସାପେକ୍ଷ ବର୍ତ୍ତମାନ।
ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଜମି ଯେଉଁଟା ରହିଲା, ସେଇଟା ଆଜି ଶାଗ ମାଛ ଭଳିଆ ଇଲିଗାଲ ସେଇଟା ଖରିଦ ବିକ୍ରି ହେଇଛି। ତା ଭିତରେ ଯେଉଁ ପ୍ରକାର ଯେଉଁ ଚଞ୍ଚକତା ହେଇଛି, କେହି ବି ମଧ୍ୟ ଅନ୍ୟାୟପୂର୍ବକ ଭାବରେ ଦୁର୍ନୀତି ଭାବରେ ଯେଉଁ ଆଦିବାସୀ ହରିଜନ ଜମିକୁ ଯେଉଁ ହରିଲୁଟ କରିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା।
ବିରୋଧ କରୁଛି କି ସେ ଶିଳ୍ପପତି ବାଲା ଯେଉଁମାନେ ଜବରଦଖଲ କରୁଛନ୍ତି ST SC ଜାଗାକୁ, ସେମାନଙ୍କ ନାଁରେ କଠୋର ଦଣ୍ଡରେ ଦଣ୍ଡିତ ହୁଅନ୍ତୁ ସେମାନେ ଏବଂ ଏମାନଙ୍କୁ ନ୍ୟାୟ ନିଆଯାଉ, ନ୍ୟାୟ ଦିଆଯାଉ।
ଆଇନକୁ ତା ବାଟରେ ଯିବାକୁ ଦିଆଯାଉ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକରି ଯଦି ପ୍ରକୃତରେ ସେ ଜମି ଜଣେ ଲୋକ ଯାହାର କି ଅନୁସୂଚିତ ଜାତିର ଲୋକ ଯିଏକି ରିଜର୍ଭ କାଟାଗୋରୀ ଆସୁଛି ଏବଂ ଯେଉଁଟା ଆମର ଲ୍ୟାଣ୍ଡ ରୁଲ୍ ଅନୁସାରେ ୱିଦାଉଟ୍ ପରମିସନରେ ଯଦି ସେଟା କରାଯାଇଛି, ତାହେଲେ ତାକୁ ରଦ୍ଦ କରିବାର ବ୍ୟବସ୍ଥା ମଧ୍ୟ ସରକାର କରିଲେ ଭଲ ହେବ।
ଯେତେବେଳେ ଆମେ ଦେଖିବୁ ଆଇନ ପ୍ରକୃତରେ ଯଦି ଆଦିବାସୀ ଆଉ ଦଳିତମାନଙ୍କୁ ନ୍ୟାୟ ନ ଦେଉଛି, ଏ ମିଡ଼ିଆକୁ ଢାଲ କରିକିରି ଯେତେବେଳେ ତାକୁ ଆଇନର ପଛ ପଦାରେ ରଖିବ, ତାହେଲେ ଆଦିବାସୀ ଦଳିତ ସେନା ନିଶ୍ଚିତ ଭାବରେ ଏଇଟା ତଦାରଖ କରିବାକୁ ଖୋର୍ଦ୍ଧାକୁ ଆସିବ।